ମୁଁ ସବୁବେଳେ କହି ଆସିଛି ଯେ ବିଜେଡି ଭିତରେ ଅନେକ ଗୁଡ଼ିଏ ଭିଡ଼ ଅଛି, ସେ ଭିଡ଼ କମିବା ଦରକାର ଏବଂ ବିଜେଡ଼ିରୁ କିଛି ନେତା ଚାଲିଗଲେ ବିଜେଡ଼ିର ବିଶେଷ କିଛି କ୍ଷତି ହେବ। ରାହୁଲ ଗାନ୍ଧୀଙ୍କର ଉଚ୍ଚାରଣରେ ଅନ୍ତତଃ ଅଭଦ୍ରତା ନଥାଏ, ଅଶାଳୀନତା ନଥାଏ। ଭାଷା ଗୁଡ଼ିକ ଭାରତୀୟ ଜନତା ପାର୍ଟି ଆଉ କାହାକୁ କାହିଁ ଶିଖଉଛି? ନିଜେ ପ୍ରଥମେ ଶିଖିଯାଆନ୍ତୁ। ରାହୁଲ ଗାନ୍ଧୀ କେବେ ଅଶିଷ୍ଟ ଆଚରଣ ବା ଅଶାଳୀନ ଭାଷା ପ୍ରୟୋଗ କରନ୍ତି ନାହିଁ। ରାହୁଲ ଗାନ୍ଧୀଙ୍କ ଶବ୍ଦରେ ସବୁବେଳେ ଗୋଟେ ଶାଳୀନତା ରହିଆସିଛି ଏବଂ ରହିବ। ପ୍ରଥମ କଥା ହେଉଛି ଯେ ନବୀନକୁ ଟାର୍ଗେଟ କଲେ କି ନ କଲେ ନବୀନଙ୍କର କିଛି ଫରକ ପଡ଼ୁଛି ନା ନବୀନ କିଛି ପ୍ରତିକ୍ରିୟା ଦେଉଛନ୍ତି? ମୁଁ ତ ସବୁବେଳେ କହି ଆସିଛି ଯେ ବାସ୍ତବରେ ଯଦି ରାଜନୀତି କରିବାର ଅଛି, ତାହେଲେ ନବୀନକୁ ଟାର୍ଗେଟ କର। ତମର ପ୍ରତିଦ୍ୱନ୍ଦିତା କାହା ସାଙ୍ଗରେ? ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ନା। ଏବଂ ବଦ୍ରିବାବୁ ଯାହା କହୁଛନ୍ତି, ବଦ୍ରିବାବୁ ସିଧାସଳଖ ତାଙ୍କ ନେତାଙ୍କ ସହିତ କଥା ହୁଅନ୍ତୁ, ନହେଲେ ଦଳ ଛାଡ଼ି ଦିଅନ୍ତୁ। ଯେଉଁ ନେତାମାନେ ବଡ଼ ବଡ଼ କଥା କହୁଛନ୍ତି, ସେ ନେତାମାନଙ୍କ ପାଇଁ ଦୁଇଟି ରାସ୍ତା ଅଛି ଯେ ଆପଣ ନବୀନ ପଟ୍ଟନାୟକଙ୍କର ଚଏସ୍ ସହିତ ରହିବେ, ନଚେତ୍ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକିରି ଯିବେ। ଦୁଇଟା ଭିତରୁ ଗୋଟେ କରନ୍ତୁ। ଆପଣ ଏଇ ଯେଉଁ ମଝି ନଈରେ ରହିକିରି ନା ଏକୂଳରେ ହେବେ ନା ସେକୂଳରେ ହେବେ। ଏବଂ ବଦ୍ରିବାବୁ ଯେଉଁ ପ୍ରବଚନ ଗୁଡ଼ାକ ଦେଉଛନ୍ତି, ବଦ୍ରିବାବୁଙ୍କ ନାଁରେ ତା ପୂର୍ବରୁ ଯେତେ ସବୁ ଅଭିଯୋଗ ଅଛି, ସିଧାସଳଖ ସେ କହୁନାହାନ୍ତି ଯେ ମୋର ଭାରତୀୟ ଜନତା ପାର୍ଟି ସହିତ ମୋର ରହିବାର ଅଛି? ରହିଯାଆନ୍ତୁ, ବିଧାୟକ ପଦରୁ ଇସ୍ତଫା ଦେଇଦିଅନ୍ତୁ, ବିଜେପିରେ ଜଏନ୍ କରିଯାଆନ୍ତୁ। କିଏ ତାଙ୍କୁ ମନା କରୁଛି? ଦେଖନ୍ତୁ, ମତି ଗତି କାହାର କାମ କରୁଛି ନ କରୁଛି, ସେଇଟା ତ ସେ ବୁଝିବେ। ଯଦି ମତିଗତି କାମ କରୁନି, ଆପଣଙ୍କର ସେ ନେତୃତ୍ୱରେ ଅଛନ୍ତି କାହିଁକି? ଯଦି ମତିଗତି କାହାର କାମ କରୁନାହିଁ, ତାହେଲେ ବଦ୍ରିବାବୁ ନେତୃତ୍ୱ ସହିତ କାହିଁକି ଅଛନ୍ତି? ଏବଂ ବଦ୍ରିବାବୁ କାହିଁକି ଏ କଥା କହୁଛନ୍ତି, ସେଇଟା ବିଜେଡି ଲୋକ ବି ଜାଣିଛନ୍ତି, ଅନ୍ୟମାନେ ବି ଜାଣିଛନ୍ତି। କାରଣ ଯେଉଁ ନେତାମାନେ ବିଜେଡି ଭିତରେ କେଉଁ କେଉଁ ନେତା କାହିଁକି ବର୍ତ୍ତମାନ ବିଜେପି ଆଡ଼କୁ ଢଳୁଛନ୍ତି, ତାର କାରଣ ସମସ୍ତେ ଜାଣିଛନ୍ତି। ଏବଂ ଏଥିରେ ମୁଁ ସବୁବେଳେ କହି ଆସିଛି ଯେ ବିଜେଡି ଭିତରେ ଅନେକ ଗୁଡ଼ିଏ ଭିଡ଼ ଅଛି, ସେ ଭିଡ଼ କମିବା ଦରକାର ଏବଂ ବିଜେଡ଼ିରୁ କିଛି ନେତା ଚାଲିଗଲେ ବିଜେଡ଼ିର ବିଶେଷ କିଛି କ୍ଷତି ହେବ ନାହିଁ। ଆଜ୍ଞା, ଓଡ଼ିଶାବାସୀ କି ବିହାରବାସୀ କି ଭାରତବାସୀ କ'ଣ ଗ୍ରହଣ କରିବେ କି ନ କରିବେ, ସେଇଟା ତ ଭାରତୀୟ ଜନତା ପାର୍ଟି ଲୋକଙ୍କଠୁ କେହି ଜାଣିନାହାନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଶବ୍ଦ ସମ୍ପର୍କରେ କ'ଣ କହୁଛି? ରାହୁଲ ଗାନ୍ଧୀଙ୍କର ଉଚ୍ଚାରଣରେ ଅନ୍ତତଃ ଅଭଦ୍ରତା ନଥାଏ, ଅଶାଳୀନତା ନଥାଏ। ଆଜ୍ଞା, କେଉଁ ଭାଷାରେ ଯେଉଁ ବିଧବା ବୋଲିକିରି ଯେଉଁ କହିଥିଲେ ସୋନିଆ ଗାନ୍ଧୀଙ୍କୁ, ଜର୍ସି କାଓ ବୋଲି ଯାହାକୁ କହିଥିଲେ, କରୋଡ଼ କି ଗାର୍ଲଫ୍ରେଣ୍ଡ, ଦିଦି ଓ ଦିଦି, ଭାଷା ଗୁଡ଼ିକ ଭାରତୀୟ ଜନତା ପାର୍ଟି ଆଉ କାହାକୁ କାହିଁ ଶିଖଉଛି? ନିଜେ ପ୍ରଥମେ ଶିଖିଯାଆନ୍ତୁ। ରାହୁଲ ଗାନ୍ଧୀ କେବେ ଅଶିଷ୍ଟ ଆଚରଣ ବା ଅଶାଳୀନ ଭାଷା ପ୍ରୟୋଗ କରନ୍ତି ନାହିଁ। ରାହୁଲ ଗାନ୍ଧୀଙ୍କର ଶବ୍ଦରେ ସବୁବେଳେ ଗୋଟେ ଶାଳୀନତା ରହିଆସିଛି ଏବଂ ରହିବ। ବିଜେପି ଦେଖନ୍ତୁ, ସେଠି ଅମିତ ଶାହା ଯାହା କହିଲେ, ଏଠି ମୋହନ ମାଝୀଙ୍କର ଚାରା କ'ଣ ଅଛି? ସେଠି ତ କପି ପେଷ୍ଟ ମୁଖ୍ୟମନ୍ତ୍ରୀ ସମସ୍ତେ। ଅମିତ ଶାହା ଯାହା କହିବେ, ତାଙ୍କୁ ସେଇ ଟ୍ୱିଟ୍ କରିକିରି ପଠା ହବ, ଏମାନେ ସମସ୍ତେ ତାକୁ ଟ୍ୱିଟ୍ କରିବେ ଏବଂ ସେଇ ସମାନ କଥା ସାମ୍ବାଦିକ ସମ୍ମିଳନୀ କରି କହିବେ। ମୋହନ ମାଝୀଙ୍କର କ'ଣ ନିଜସ୍ୱ କିଛି ବକ୍ତବ୍ୟ ଅଛି? ସିଏ ହେଉଛନ୍ତି କେବଳ ଗୋଟେ ମେଗାଫୋନ୍। ଉପରୁ ଯାହା ନିର୍ଦ୍ଦେଶ ଆସିବ, ସେ ସେଟାକୁ କହିଛନ୍ତି, ଆଉ ସେଥିରେ କହିବାକୁ ସେ ବାଧ୍ୟ ଏକ ପ୍ରକାର। ପୂର୍ବ ସରକାର ଯାହା ଥିଲା ତାଠୁ ଭିନ୍ନ ରହିବ। କୋଉ ଦୃଷ୍ଟିରୁ ଭିନ୍ନ ରହିବ? ପୂର୍ବ ସରକାରର ମଡେଲଟାକୁ ତ ଆପଣ କପି ପେଷ୍ଟ କରିଛନ୍ତି। ଯୋଉ 5Tକୁ ଗାଳି ଦେଇ ଦେଇ ଦେଇକିରି ଶାସନକୁ ଆସିଲେ, ସେ 5T ତ ଏବେ ଆପଣଙ୍କର ହେଇଗଲା। ଖାଲି ପାଣ୍ଡିଆନକୁ ଆଣିକି ବସେଇ ଦିଅନ୍ତୁ ସେଠି। ମୁଁ ଆଶା କରୁଛି କେତେବେଳେ ଭି କାର୍ତ୍ତିକ ପାଣ୍ଡିଆନକୁ ଆଣିକିରି ମୋହନ ମାଝୀ ତାଙ୍କର ଆଡଭାଇଜର କରିକି ନ ବସାନ୍ତୁ। ଆଉ ଯଦି ବସେଇଦେବେ, ମୁଁ ଆଶ୍ଚର୍ଯ୍ୟ ହେବିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।